ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ସମାରୋହ ପାଳିତ। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କର 180ତମ ଜୟନ୍ତୀ ସମାରୋହ ବାଲେଶ୍ୱର ମଲ୍ଲିକାଶପୁର ସ୍ଥିତ କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ପାଳିତ ହୋଇଯାଇଛି। ତତ୍ସହ ଫକୀରମୋହନ ସାହିତ୍ୟ ପରିଷଦର 75ତମ ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଫକୀରମୋହନଙ୍କ ସମ୍ପର୍କିତ ନିଜର ତୀକ୍ଷ୍ଣ ଅଭିଭାଷଣ ରଖିଥିଲେ।
के आधार पर प्रांत की रचना करने वाला अगर कोई है तो वह नींव का पत्थर फकीर मोहन सेनापति है, क्योंकि भाषा केवल भाषा न होकर भाषा वास्तव में कल्चर होती है, किसी प्रदेश की ट्रेडिशन होती है, परंपरा होती है। भाषा वास्तव में यूनिफिकेटिंग कम्युनिटी है, सबको साथ जोड़ती है। आज उड़िया भाषा का व्यक्ति दुनिया के किसी 40 देशों में जहां उड़िया के लोग रहते हैं जाकर उसका अंदाजा लगा सकता है। भाषा वास्तव में दिल की शक्तियों को, पावर्स ऑफ हार्ट, और जो हेड्स की क्वालिटीज हैं, जो मस्तिष्क के गुण हैं, उनको ही हार्मोनाइज करता है। भाषा वो चीज है जो harmonizes the inner spiritual and the outer material glories, दोनों को इकट्ठा करने का काम भाषा करती है। इस प्रकार से वह उड़ीसा भाषा के, उड़िया लिटरेचर के, उड़िया लैंग्वेज के वह पाइनियर है, पुरोधा है। मैं कह सकता हूं कि unbred generation, posterity, the generations जो अभी आने वाली हैं या आ गई हैं, उनके बाद जाने के बाद अनेक बातें उनसे सीख सकते हैं।
ବରେଣ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ବି ହୁସେନ ରବି ଗାନ୍ଧୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ପାଦକ ଦୀପକ ବସ୍ ପ୍ରମୁଖ ଉପସ୍ଥିତ ରହି ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସାହିତ୍ୟ ପରିଷଦର ନବନିର୍ମିତ ସଭାଗୃହକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାହିତ୍ୟ ପରିଷଦର ବହୁ ସଂଖ୍ୟାରେ ସାହିତ୍ୟିକ, କବି, ଲେଖକମାନେ ଉପସ୍ଥିତ ରହିଥିଲେ।
ସୌଭାଗ୍ୟ ମନେ କରୁଛି ନିଜକୁ ଯେ 180ତମ ଜନ୍ମ ଦିବସରେ ଫକୀରମୋହନଙ୍କର ମୁଁ ଯୋଗ ଦେଇପାରିଛି। ଫକୀରମୋହନ, ମୁଁ ଏତିକି କହିବି, ତାଙ୍କର ଯେଉଁ ସଂଜ୍ଞା ଥିଲା ସେନାପତି ବା ମଲ୍ଲ ଯାହା କୁହନ୍ତି, ସେ ସେନାପତିର ସଂଜ୍ଞାକୁ ଯଥାର୍ଥ କରିଥିଲେ। କାହିଁକିନା ବାଲେଶ୍ୱରରେ ଜନ୍ମ ହେଇକରି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ଆଜି ଯାଏ ବାଲେଶ୍ୱରରେ ତା ବଳବତ୍ତର ଅଛି। ମୋର ଆଶା ରହୁଛି ଆଗକୁ ଏ ନିଶ୍ଚୟ ରହିବ, କାରଣ ଓଡ଼ିଆ ଭାଷାକୁ ଜଗିଥିବା ସେନାପତିଙ୍କୁ ସମ୍ମାନ ଯେତେ ଦିନ ଯାଏ ଦିଆଯାଉଥିବ, ସେତେ ଦିନ ଯାଏ ଓଡ଼ିଆ ଭାଷା ରହିଥିବ, ଆଗକୁ ବଢ଼ୁଥିବ ଏବଂ ଓଡ଼ିଆ ଭାଷା ସମୃଦ୍ଧ ହେଇ ଚାଲିଥିବ। ଅଧିକା ହେବା ଦରକାର। ମୋ ମତରେ ପ୍ରତି ବିଦ୍ୟାଳୟ ସ୍ତରରେ ଫକୀରମୋହନ ବିଷୟରେ ବି ପାଠ ପଢ଼ା ହେବା ଦରକାର। ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗୋଟେ ଫକୀରମୋହନ ଷ୍ଟଡ଼ିଜ୍ ଗୋଟେ ପଢ଼ଉଛୁ, ସବୁ ବିଭାଗର ଛାତ୍ରଛାତ୍ରୀମାନେ ସେଇଟା ପଢ଼ୁଛନ୍ତି। ତେଣୁ ଫକୀରମୋହନ ଷ୍ଟଡ଼ିଜ୍ ଯେମିତି ପଢ଼ା ହେଉଛି, ସେମିତି ସବୁ ବିଦ୍ୟାଳୟ ସ୍ତରରୁ ଉପର ଯାଏ ସେଇଟା ଯଦି ଶିକ୍ଷାରେ ସାମିଲ ହେଇପାରିବ, ଭଲ।
ସେନାପତି ଭାଷାର ଉନ୍ନତି ନିମିତ୍ତ ଗୋଟିଏ ଗୀତ ରଚନା କରିଥିଲେ। ସେଇ ଗୀତକୁ ସ୍ୱରୂପ ନାୟକଙ୍କ ନିର୍ଦ୍ଦେଶନାରେ ଆମେ ପ୍ରସ୍ତୁତ କରିଛୁ।